କଳାହାଣ୍ଡି ଜିଲ୍ଲାରେ ନାରୀ ଶିକ୍ଷାର ବିକାଶ ନିମନ୍ତେ କଲ୍ୟାଣୀ ଟ୍ରଷ୍ଟ ଭବାନୀପାଟଣା ସ୍ଥିତ ଶିକ୍ଷାନୁଷ୍ଠାନ ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟ ମାଧ୍ୟମରେ କାର୍ଯ୍ୟ କରିଆସୁଛି। କିଛି ଲୋକଙ୍କ ନାରୀ ଶିକ୍ଷା ପ୍ରତି ପାତର ଅନ୍ତର ନୀତି ତଥା ଅର୍ଥବାଧକ ଯୋଗୁଁ କିଛି ଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେବେ ନାରୀ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଅନୁଷ୍ଠାନର ଜନସମ୍ପର୍କ ଅଧିକାରୀମାନେ ଘର ଘର ଯାଇ ବୁଝାଇଥାନ୍ତି। ଛାତ୍ରୀଙ୍କ ଶିକ୍ଷାରେ ଆର୍ଥିକ ସମସ୍ୟା ଦୂର କରିବା ପାଇଁ ସମର୍ଥ ଛାତ୍ରୀବୃତ୍ତି ମେଧାବୀ ଛାତ୍ରୀଙ୍କୁ ଦେଇ ଆସୁଛୁ ବୋଲି ଅନୁଷ୍ଠାନର ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ନମିତା ସାହୁ ମହାବିଦ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। +2 ଅଧ୍ୟକ୍ଷା ଶ୍ରୀମତୀ ଦୀପା ସାହୁଙ୍କ ଆହ୍ୱାନରେ ଆୟୋଜିତ ଏହି ସଭାରେ ସମର୍ଥ ସଂଯୋଜିକା ଅଧ୍ୟାପିକା ଜ୍ୟୋତିର୍ମୟୀ ବେହେରା ଏହି ବିଷୟରେ ଅଧିକ ସୂଚନା ଦେଇ କହିଛନ୍ତି ଯେ ଏହି ମାସର 9 ତାରିଖ ରବିବାର ସକାଳ 9ଟାରେ ମହାବିଦ୍ୟାଳୟ ପରିସରରେ ଏକ 50 ମାର୍କର ଲିଖିତ ଓ 30 ମାର୍କର ମୌଖିକ ପରୀକ୍ଷା ଆୟୋଜିତ ହେବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରୀମାନଙ୍କୁ ବର୍ଷକୁ 99,000 ଟଙ୍କା ଆଉ 2 ବର୍ଷକୁ ମୋଟ 1,98,000 ଟଙ୍କାର ଛାତ୍ରୀବୃତ୍ତି ପ୍ରଦାନ କରାଯିବ, ଯାହାଫଳରେ ଛାତ୍ରୀମାନେ ମାଗଣାରେ ରହିବା, ଖାଇବା ସହ ପାଠ ପଢ଼ିପାରିବେ। ତେବେ ଗତବର୍ଷ ଏଥିରେ ନିରୁପମା ବାଗ, ପ୍ରଜ୍ଞା ସେନାପତି, ଶୁଭଦର୍ଶିନୀ ବେରୁକ ଓ ଚିନ୍ମୟୀ ପଟେଲ ଉତ୍ତୀର୍ଣ୍ଣ ହୋଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀକୁ ଅଧ୍ୟାପିକା ହିମାଦ୍ରୀ ମହାରଣା ସହଯୋଗ କରିଥିଲେ।
ନମସ୍କାର, ମୁଁ ନିରୁପମା ବାଗ। ମୁଁ ଶାସ୍ତ୍ରୀଜୀ ମହିଳା ବିଦ୍ୟାନିକେତନର ଛାତ୍ରୀ ଅଟେ ଏବଂ ସାଇନ୍ସ ବିଭାଗର। ମୁଁ ଗତ ବର୍ଷ ଏଇ ମହାବିଦ୍ୟାଳୟକୁ ମୁଁ ସମର୍ଥ ଏକ୍ଜାମ୍ ଦେଇ ଆସିଥିଲି। ଏଥିରୁ ଉତ୍ତୀର୍ଣ୍ଣ କରି ମୁଁ ଏଠାରେ ସମର କୋର୍ସ କରି ଏଠାରେ ଆଡ଼ମିସନ୍ କରିଛି। ମୁଁ ଏଠାରେ ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ଙ୍କର ଚିନ୍ତା ଥିଲା ଯେ ଝିଅକୁ କେଉଁଠି ଲେଖେଇବା, କ'ଣ କରିବା। ଏଥିରେ ସାମର୍ଥ୍ୟ ପାଇକି ମୁଁ 100% ସ୍କଲାରସିପ୍ ପାଇଛି। ତେଣୁ ବାପା ମା' ବହୁତ ଖୁସି ଅଛନ୍ତି ଏଠାରେ ମୋତେ ପଢ଼େଇକି ଏବଂ ପାଠପଢ଼ା ମଧ୍ୟ ଏଠାରେ ମୋତେ ବହୁତ ପସନ୍ଦ ଆସୁଛି। ଏଇଟା ହେଉଛି ଝିଅମାନଙ୍କ ପାଇଁ ବହୁତ ଭଲ କଲେଜ, କାରଣ ଝିଅମାନେ ଏ ପାଖରେ ବହୁତ ଫ୍ରି ଆଉ ମାନେ ସୁରକ୍ଷିତ ରହୁଛନ୍ତି ଏବଂ ପାଠପଢ଼ା ମଧ୍ୟ ତାଙ୍କର ବହୁତ ଭଲ ଚାଲିଛି। ମୁଁ ଯେହେତୁ ଗୋଟେ ଝିଅ ହିସାବରେ କହିବି ଯେ ଏଠାରେ ମୁଁ ସାମର୍ଥ୍ୟ ଏକ୍ଜାମ୍ ଦେଇ ଆସିଥିଲି ଏବଂ ଝିଅମାନଙ୍କୁ ଦେଖିକି ମୋତେ ଏଠାରେ ପଢ଼ାପଢ଼ି କରିବା ପାଇଁ ବହୁତ ମନ ଲାଗିଲା। ତେଣୁ ମୁଁ ଏଠାରେ ବହୁତ ଭଲସେ।
ନମସ୍କାର, ମୁଁ ଜ୍ୟୋତିର୍ମୟୀ ବେହେରା, ଶାସ୍ତ୍ରୀଜୀ କଲେଜର ଫିଜିକ୍ସ ଲେକ୍ଚରର। ମୁଁ ଆଜି ସମର୍ଥ 2025 ବିଷୟରେ କହିବାକୁ ଚାହୁଁଛି। ସମର୍ଥ 2025 ଗୋଟେ ଚୟନ ପରୀକ୍ଷା, ମେଧାବୀ ଛାତ୍ରମାନଙ୍କୁ ଫ୍ରି ଅଫ୍ କଷ୍ଟ ଆମ କଲେଜରେ ପାଠ ପଢ଼ାଉଛି। ମୋ ପିଲାମାନେ ଆକ୍ଚୁଆଲି ଆମର ସମର୍ଥ ଏକ୍ଜାମଟା 9 ତାରିଖରେ ଅଛି, ସଣ୍ଡେ ଦିନ। ସେମାନେ ଡାଇରେକ୍ଟଲି କଲେଜ କ୍ୟାମ୍ପସକୁ ଆସିକି ଏଠି ରେଜିଷ୍ଟ୍ରେସନ କରିବେ, ତାପରେ ଏକ୍ଜାମ୍ ଦେଇପାରିବେ।
ରେଜିଷ୍ଟ୍ରେସନ ଫିସ୍ ମାଗଣା ନା କେମିତି?
ରେଜିଷ୍ଟ୍ରେସନ ଫିସ୍ କମ୍ପ୍ଲିଟଲି ମାଗଣା ଅଛି।
ମୁଁ ଶ୍ରୀମତୀ ନମିତା ସାହୁ, ଚେୟାରପର୍ସନ, କଲ୍ୟାଣୀ ଟ୍ରଷ୍ଟ, ଶାସ୍ତ୍ରୀଜୀ ଓମେନ୍ସ କଲେଜ। ଯେଉଁ ସମର୍ଥ ପରୀକ୍ଷାଟା ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆପଣମାନଙ୍କ ମାଧ୍ୟମରେ ଗ୍ରାମାଞ୍ଚଳ, ରିମୋଟ ଏରିଆ, ଯେଉଁ ଏରିଆରେ କି ଆମେ ପହଞ୍ଚି ପାରିବୁନି ଶୀଘ୍ର, ସେଇ ମେସେଜଟା ସେ ଝିଅମାନଙ୍କ ପାଖକୁ ଯାଉ। ଆଉ ଯେଉଁମାନେ ଆର୍ଥିକ ଅନଗ୍ରସର ଅଥଚ ମେଧାବୀ, ସେମାନେ ଆସନ୍ତୁ ଆଉ ଏ ସମର୍ଥ ପରୀକ୍ଷା ଦେଇକିରି କେମିତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଏହା ଆମର ଏଇଟା ଛାତ୍ର ତ ନାହାନ୍ତି, କେବଳ ଛାତ୍ରୀ। ଏଇଟା ଓମେନ୍ସ କଲେଜ ବୋଲେ ନାରୀ ଶିକ୍ଷାକୁ ଆମେ ପ୍ରୋତ୍ସାହନ ଦେଉଛୁ। ତେଣୁ ଏଠି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ 128 ଆଉ ପ୍ରତିବର୍ଷ ମିନିମମ୍ ମାନେ 10ରୁ 12 ଜଣଙ୍କୁ ଆମେ ଫ୍ରି ଏଜୁକେସନ୍ ଦେଇଥାଉ ଆଉ ଏଇ ସମର୍ଥ ପରୀକ୍ଷା ମାଧ୍ୟମରେ ସେମାନେ ପଢ଼ାଯାଇଥାଏ।
କହିବା, ଏ ବର୍ତ୍ତମାନ ଆପଣଙ୍କ ଛାତ୍ରୀମାନେ କେତେ ଏଇଟା ଉପକୃତ ହେଇଛନ୍ତି, ଯେଉଁଟା ଏବେ ଗତ ବର୍ଷ?
ଗତ ବର୍ଷ ତ ଆମେ ପେନାଲ ଛାଡ଼ି ଦେଇଛୁ, ଆପଣମାନେ ଦେଖୁଛନ୍ତି। ୟାର ବାଦରେ କିଛି ଜଣଙ୍କୁ ଆମେ ମାନେ ଆହୁରି ବି 50% ଡିସକାଉଣ୍ଟ ବାଲାଙ୍କୁ ଏଠୁ ଆଣିନୁ, ଆମେ ଏ 100% ବାଲାଙ୍କୁ ଦେଖାଉଛୁ। ଆଉ ଏ ବର୍ଷ କେତେ ପିଲା ଉତ୍ତୀର୍ଣ୍ଣ ହେବେ, ସେମାନଙ୍କ ଭାଗ୍ୟ ଉପରେ ନିର୍ଭର କରେ, ସେ ଛାତ୍ରୀମାନଙ୍କର, ସେମାନେ କେତେ ସଂଖ୍ୟାରେ ଆସିବେ ଆଉ ପରୀକ୍ଷା ଦେବେ ଆଉ ଉତ୍ତୀର୍ଣ୍ଣ ହେବେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।